ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆଗାମୀ 4 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି 7 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ କେତେକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ଉପୁଜିପାରେ। ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବପାତ ଓ ମୌସୁମୀ ସକ୍ରିୟ ରହିଥିବାରୁ ଅଶାନ୍ତ ରହିଛି ବଙ୍ଗୋପସାଗର। ସେପଟେ ରାଜ୍ୟରେ ଏଯାଏ 332.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ବର୍ଷାର ପରିମାଣ 417.5 ମିଲିମିଟର ତୁଳନାରେ ଏହା 20% କମ୍। ଗୋଟିଏ ଜିଲ୍ଲା ମାଲକାନଗିରିରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ ଓ 17 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।
ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ 22 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅଧିକାଂଶ ଜାଗାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ଆଉ 24 ତାରିଖରେ ବର୍ଷାର ସ୍ପାସିଆଲ ଡିଷ୍ଟ୍ରିବ୍ୟୁସନ୍ ଟିକେ କମିବାର ସମ୍ଭାବନା ରହିଛି। ସେଥିପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ପ୍ରଭାବ ଏବେ ବି ସକ୍ରିୟ ରହିଛି ଏବଂ ଫଳରେ ବର୍ଷା ଆମେ ଦେଖୁଛେ ରାଜ୍ୟବ୍ୟାପୀ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଏ ଯେଉଁ ଅବପାତ ରୂପ ନେଇଛି, ଲଘୁଚାପ ନେଇଛି, ତା ସହିତ ଦେଖିବା ଯଦି ଏହାର ପ୍ରଭାବରେ 3 ଦିନ ଧରି ପ୍ରବଳ ବର୍ଷିବ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବ। ଯେଉଁ ବିଭିନ୍ନ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା ଯେ ଆଞ୍ଚଳିକ ପାଣିପାଗ ବିଭାଗର ଯାହା ସୂଚନା ଦେଇଛି ଯେ ଦକ୍ଷିଣ ଉତ୍ତର ଓଡ଼ିଶାରେ ଆହୁରି ଆଗାମୀ 3 ଦିନ ବର୍ଷିବ, ଯାହାକି 23 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ମାଲକାନଗିରିରେ ସର୍ବାଧିକ 220 ମିମି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ପବନର ବେଗ ସେହି ସମୟରେ 50ରୁ 65 ରହିବାର ମଧ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଯାହା ସୂଚନା ଦେଇଛି। ତେଣୁ ଏହିସବୁ ଜିଲ୍ଲାକୁ ଯେମିତି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, କନ୍ଧମାଳ, କଟକ ଓ ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ 23 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ଏଇ ଯେଉଁ ଅବପାତ ରୂପ ନେଲା ଯେଉଁ ଲଘୁଚାପଟି, ଯାହାର ପ୍ରଭାବରେ ଯେଉଁ ବର୍ଷା ହେଉଛି ଆଉ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ବର୍ଷା ରହିଥିଲା, ତାହାକୁ ନିହାତି ଭାବରେ କୋଉଠି ନା କୋଉଠି ସେକୁ ପୂରଣ କରୁଛି। ତା ସହିତ ବର୍ଷା ଏବେ ମଧ୍ୟ ସ୍ୱାଭାବିକ ରହିଛି। ଖାଲି ଯଦି ଦେଖିବା, ଲଘୁଚାପ ବର୍ଷା ନୁହଁ, ଯେହେତୁ ମୌସୁମୀ ସକ୍ରିୟ ରହିଛି, ତା ଫଳରେ ମଧ୍ୟ ବର୍ଷା ହେଉଛି। ବିଭିନ୍ନ ଜାଗା, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଲାଗି ରହିଛି। ଆଉ ଯଦି ଦେଖିବା, ଯଦି ମାଲକାନଗିରି କଥା କହିବା, ଯୋଉଠିକି ସର୍ବାଧିକ ବର୍ଷା ରହୁଛି, ବର୍ଷା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଫଳରେ କି ଏଭଳି ଭାବରେ ବର୍ଷା ଲାଗି ରହିଛି। ଯଦି ଦେଖିବା, ଯଦି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ 200 ମିମି ବର୍ଷା ହୋଇପାରେ ବୋଲିକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସେଇଭଳି ଭାବରେ ଯଦି ଦେଖିବା, ଯେଉଁ ଯାହାଫଳରେ ରାସ୍ତା ଓ କେତେକ ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ଯେଉଁଥିପାଇଁ କି କିଛିଟା ଅଞ୍ଚଳକୁ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହେଇଛି। ଯେଉଁ ମାଲକାନଗିରି ଅଞ୍ଚଳରେ ପ୍ରବଳ ବର୍ଷା ଯେଉଁ ରହିଛି, ଯେଉଁ ବନ୍ୟା ସ୍ଥିତି ଉପୁଜିଛି, ଯେଉଁଥିପାଇଁ କି କିଛିଟା ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାକି ଆଗାମୀ ଦିନରେ ମଧ୍ୟ ଆହୁରି ବର୍ଷା ସେଠାରେ ହେବ ବୋଲିକି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏଇ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଯେଉଁ ଝାଡ଼ଖଣ୍ଡ ମଧ୍ୟରେ, ଯେଉଁ ଉତ୍ତର ଓଡ଼ିଶାରେ ବର୍ଷାର ଆଶଙ୍କା ସେଥିପାଇଁ ରହିଛି। ଆଉ ଯଦି ଆମେ ଦେଖିବା, ସେପଟେ 23 ତାରିଖ ବେଳକୁ ଉତ୍ତର ଓଡ଼ିଶା ଝାଡ଼ଖଣ୍ଡ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏଣୁ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ରାଜ୍ୟରେ ସକ୍ରିୟ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସକାଳ 8:30 ସୁଦ୍ଧା ମାଲକାନଗିରି ଜିଲ୍ଲାରେ ସର୍ବାଧିକ 220।
ବିଲକୁଲ ଇଏ ଅରୁନ୍ଧତୀ, ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ଯେଉଁ ସୃଷ୍ଟି ହୋଇଛି ଅବପାତ କ୍ରମଶଃ ଦୁର୍ବଳ ହେଉଛି, କିନ୍ତୁ ଯେଉଁ ବର୍ଷା ବିସ୍ତୃତ ଜାରି ରହିଛି ପ୍ରଭାବରେ ନିଅଣ୍ଟିଆ ସ୍ଥିତି କିଛି ମାତ୍ରାରେ ଭରଣା ହୋଇଛି। ପ୍ରାୟ 7% ଭରଣା ହୋଇସାରିଲାଣି, ଆହୁରି 20% ନିଅଣ୍ଟିଆ ସ୍ଥିତି ହେବେ ଏବଂ ଆଗାମୀ ଦିନରେ ଏହା ଭରଣା ହେବ ବୋଲି ଯାହା ଆଶା ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।